ତମେ ଜାତି ଭିତ୍ତିରେ ବିହାରକୁ ବିଭକ୍ତ କର ନା। ଆମ ପାଇଁ ମୁଦ୍ଦା ଜାତି ନୁହେଁ, ଆମ ପାଇଁ ମୁଦ୍ଦା ହେଉଛି ଶିକ୍ଷା, ଆମ ପାଇଁ ମୁଦ୍ଦା ହେଉଛି ଦାଦନକୁ ରୋକିବା, ଲୋକଙ୍କୁ ରୋଜଗାର ଦେବା। ଆରି ଉପରେ ଫୋକସ୍ କରି ଏଣ୍ଟାୟାର କ୍ୟାମ୍ପେନ୍ ଚାଲିଥିଲା। କିନ୍ତୁ 10,000 ଟଙ୍କା ଲୋକଙ୍କୁ ମିଳିଲା, ନରେନ୍ଦ୍ର ମୋଦି ପ୍ରଚାର କଲେ, ମୁଖ୍ୟମନ୍ତ୍ରୀଙ୍କର ଭଲ ଭାବମୂର୍ତ୍ତି, ବୋଧହୁଏ ଜନମତ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ରାଜନୀତିର ଏ ଯେଉଁ ଏକ୍ସପେରିମେଣ୍ଟ, ଯଦିଓ ତାହା ଆଜି ସମ୍ଭବ ହେଉନି, ଯାହା ଏକ୍ଜିଟ୍ ପୋଲ୍ କହୁଛି, ଆମେ ଜାଣିନେ ରିଅଲ ପୋଲ୍ରେ କ'ଣ ହେବ, କିନ୍ତୁ ଏ ଏକ୍ଜିଟ୍ ପୋଲ୍ ଯଦି ସତ ହେଇଥାଏ, ତାହେଲେ ଜନ ସ୍ୱରାଜକୁ ଆହୁରି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରଶାନ୍ତ କିଶୋରଙ୍କୁ ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। 3 ବର୍ଷ କାଳ ସେ ବିହାର ଯାକ ବୁଲିଛନ୍ତି, ଏଇ କଥା ଲୋକଙ୍କୁ କହିଛନ୍ତି, ତୁମେ ତୁମ ପିଲାଙ୍କ ପାଇଁ ଭୋଟ ଦିଅ, ତୁମ ଜେନେରେସନ ଗଲାଣି, ତମ ପିଲା ଆଉ ଦାଦନ ଖଟିବାକୁ ଯିବନି। ଛଟ୍ ପୂଜା ଯେତେବେଳେ ଆସିବ, ସେ ଛଟ୍ ପୂଜା ବେଳକୁ ଯୋଉ ଭିଡ଼ ହେଉଛି, ଟ୍ରେନ୍ ଭିତରେ ମଣିଷ ଯୋଉଭଳି ପୋକ ମାଛି ଭଳିଆ ଆସୁଛନ୍ତି, ଏହାକୁ ରୋକ। ତମେ ବିହାରକୁ ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର ରାଜ୍ୟ ବନେଇବା ପାଇଁ ଚେଷ୍ଟା କର। ଏ କଥା ହେଉଛି ପ୍ରଶାନ୍ତ କିଶୋରଙ୍କର। ପୁଅ ପାଇଁ ଭୋଟ ଦିଅ, ଝିଅ ପାଇଁ ଭୋଟ ଦିଅ, ଭଲ ଶିକ୍ଷା ପାଇଁକି ଭୋଟ ଦିଅ, ଜାତିର ଉର୍ଦ୍ଧ୍ୱକୁ ଯାଇକରି ଭୋଟ ଦିଅ। ଇଏ ଗୋଟିଏ ବଡ଼ ବିପ୍ଳବାତ୍ମକ କଥା, ଯୋଉ କଥାକୁ ଅନ୍ୟ ନେତାମାନେ କହୁନାହାନ୍ତି। ଏବଂ ଆପଣ ଦେଖିବେ, ପୁରା କ୍ୟାମେରା ତାଙ୍କ ପାଖରେ ହିଁ ଭିଡ଼ ଥିଲା। ଯେ ଯେତେ କନକ୍ଲେଭ ହେଇଛି ଇଲେକ୍ସନ ପରିପ୍ରେକ୍ଷୀରେ, ଯେତେ ଚ୍ୟାନେଲ କନକ୍ଲେଭ କରିଛନ୍ତି, ପ୍ରଥମେ ପ୍ରଶାନ୍ତ କିଶୋରଙ୍କୁ ଡାକିକିରି ବସଉଛନ୍ତି। ସେ ବି କହୁଥିଲେ ଯେ ମୋତେ ଯେତେବେଳେ ତମେ ଡାକୁଛ, ସେ ଦୟାକରି ଡାକୁନ, ମୁଁ କହିଲେ ଭ୍ୟୁ ହେଉଛି, ମୁଁ କହିଲେ ଲୋକ ଶୁଣୁଛନ୍ତି, ଲୋକ ଦେଖୁଛନ୍ତି। ଲୋକ ଶୁଣିଲେ ତାଙ୍କ କଥା, କୋଟି କୋଟି ଲୋକ ଶୁଣିଲେ ତାଙ୍କ କଥା, କିନ୍ତୁ ଭୋଟ କ୍ଷେତ୍ରରେ ତାହା ରୂପାନ୍ତରିତ ହେଉନି। କାରଣ ଗ୍ରାମୀଣ ଇଲାକା ଅଛି, ଗୋଟିଏ ଥଟ୍କୁ, ଭଲ ଚିନ୍ତାଧାରାକୁ ଆଭରେଜ ଲୋକଙ୍କ ଭିତରେ ପୁରେଇବା ଏତେ ସହଜ ନୁହେଁ। ସେ ଏକ୍ସପେରିମେଣ୍ଟ ବୋଧହୁଏ ବିଫଳ ହେଇଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି। କିନ୍ତୁ ଜନ ସ୍ୱରାଜ ଯୋଉ କଥାଟି କହୁଛି, ତାହା ହେଉଛି ଅସଲି ମୁଦ୍ଦା। ଲୋକଙ୍କର ବିକାଶ ସେତିକି ବେଳେ ହବ ଯେତେବେଳେ ପିଲା ପାଠ ପଢ଼ିବେ। 10 ବର୍ଷ କାଳ, ମୋର ବ୍ୟକ୍ତିଗତ ମତ ହେଉଛି, 10 ବର୍ଷ କାଳ ଯଦି ଆପଣ କେବଳ ଶିକ୍ଷା ଉପରେ ଫୋକସ୍ ରଖିବେ, ପିଲାଙ୍କୁ କ୍ୱାଲିଟି ଏଜୁକେସନ ଦେବେ, ଆପଣଙ୍କୁ ଆଉ ଏଭଳି ଫ୍ରିବିସ୍ ଦେବା ପାଇଁ ପଡ଼ିବ ନାହିଁ, ଟଙ୍କା ବାଣ୍ଟିବାର ଆବଶ୍ୟକତା ନାହିଁ। ଲୋକ ପିଲା ପାଠ ପଢ଼ିଗଲେ ବିକାଶ ଆପେ ଆପେ ଆସିଯିବ। ଏଇ ହେଉଛି ମୂଳ କଥା। ଏଇ ମୂଳ କଥା ଉପରେ ଆମର ଫୋକସ୍ ନାହିଁ। ଆପଣ ଦେଖିଲେ, ନୂଆପଡ଼ା ଇଲେକ୍ସନ ଗଲା, କେହି କେବେ କହିଲେ ଭଲ ପାଠ ପଢ଼ା କେମିତି ହବ? କେହି କେବେ କହିଲେ ଦାଦନକୁ କେମିତି ରୋକାଯିବ? ତ ଏଇ କଥା, ବିହାରର ଜନ ସ୍ୱରାଜ ଏକ୍ସପେରିମେଣ୍ଟ ବିଫଳ ହେଉଛି, ଏ ହେଉଛି ଏକ୍ଜିଟ୍ ପୋଲର ଇଣ୍ଡିକେସନ। ଆଉ ନୀତିଶ କୁମାର ଜଣେ ଭଦ୍ରଲୋକ, ସୁଶାସନ ବାବୁ ବୋଲି ତାଙ୍କୁ କୁହାଯାଏ, ତେଣୁ ସିଏ ଇଲେକ୍ସନ ଜିତୁଛନ୍ତି, ନରେନ୍ଦ୍ର ମୋଦିଙ୍କର ବିଜୟ ହେଉଛି, ଏ ହେଉଛି ବାର୍ତ୍ତା। ରାହୁଲ ଗାନ୍ଧୀ ଏହା ପରେ ଭୋଟ ଚୋରି କଥା କହିବେ କି ନାହିଁ, ଅପେକ୍ଷା କରିବା। ବିହାରରେ କ'ଣ ଘଟିଲା, ଏସ୍ଆଇଆର୍ ଉପରେ ସେ ଯେଉଁ ପ୍ରଶ୍ନ ଉଠେଇଥିଲେ, ଭୋଟ ଚୋରି କଥା କହୁଥିଲେ, ତା ଉପରେ ଯଦି ରିଅଲି ଏ କଥା ଘଟେ, ବାସ୍ତବ କ୍ଷେତ୍ରରେ ଘଟେ, ଆମେ ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଷ୍ଟାଣ୍ଡ କ'ଣ ହେବ। ଯଦି ସତରେ ବିହାରରେ ମହାଗଠବନ୍ଧନ ହାରିଯାଏ, ରାହୁଲ ଗାନ୍ଧୀଙ୍କର ଆଉ ଗୋଟେ ଏକ୍ସପେରିମେଣ୍ଟ ବିଫଳ ହୁଏ, ସେ ଭୋଟ ଚୋରି କଥା କହିବେ ନା ଆଉ କିଛି ନୂଆ କଥା କହିବେ, ଅପେକ୍ଷା କରିବା ସମୟକୁ।
ବିହାରରେ ପୁଣି ଥରେ ନୀତିଶ କୁମାର ବା ନୀତିଶ ବାବୁଙ୍କର ଶାସନ ବୋଲି ଆସିପାରେ, ଯାହା ସର୍ଭେ କହୁଛି ବା ବୁଥ ବାହୁଡ଼ା ମତକୁ ନେଇ ଆମେ ଯାହା ଆଲୋଚନା କରୁଥିଲୁ। କିନ୍ତୁ ନଜର ରହିବ ନଭେମ୍ବର 14 ତାରିଖ ଯେତେବେଳେ ଭୋଟ ଗଣାଯିବ, ଇଏ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତାହା ପ୍ରକୃତରେ ସତ ହେଉଛି କି ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।